ପ୍ରଣତି ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକସ୍ଥିତ ଗୋପାଳପୁର ନିକଟବର୍ତ୍ତୀ ଗୋଳାବନ୍ଧଠାରେ ଥିବା ବାବା ଧବଳେଶ୍ୱର ମନ୍ଦିର ପୀଠରେ ମହାଶିବରାତ୍ରି ଉପଲକ୍ଷେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ପ୍ରବଳ ଜନସମାଗମ ପରିଲକ୍ଷିତ ହୋଇଛି। ଜାଗର ଜାଳି ଉଜାଗର ରହିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠି ଉପସ୍ଥିତ ହୋଇଥିବା ଦେଖିବାକୁ ମିଳିଛି। ଏଥିପାଇଁ ମନ୍ଦିର କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଥା ସମୟ ଅନୁଯାୟୀ ମହାଦୀପ ଉଠିବ ବୋଲି ମନ୍ଦିର ପୂଜକ ବା ମନ୍ଦିର କମିଟି ତରଫରୁ ସୂଚନା ଦିଆଯାଇଛି।
ଗଞ୍ଜାମ ଜିଲ୍ଲାର ଗୋପାଳପୁର ନିକଟ ଗୋଳାବନ୍ଧ ଗ୍ରାମର ଧବଳେଶ୍ୱର ହେଉଛି ପ୍ରସିଦ୍ଧ ପୀଠ। ଏହି ପୀଠକୁ ଅନେକ ଭକ୍ତ ଅନେକ ଦୂରରୁ ଆସନ୍ତି। ଆସିଲେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ମୁଁ କମିଟିର ସଭାପତି ଅଛି। ମୋ ନାଁ ହେଉଛି ଲୋକନାଥ ସାହୁ। ଆଉ ଆମର ପ୍ରଶାସନ ତରଫରୁ ସୁବିଧା ହେଇଛି। ଆଉ ଲୋକଙ୍କର ଗହଳ ଚହଳ ପାଇଁ ଆୟତ୍ତ କରିବା ପାଇଁ କମିଟି ମଧ୍ୟ ସେଥିପ୍ରତି ଧ୍ୟାନ ରଖିକି ଆମେ ପରିଚାଳନା କରୁଅଛୁ।
ମୋ ନାମ ପରଶୁରାମ ସାହୁ। ମୁଁ ରିଟାୟାର୍ଡ଼ ପ୍ରଧାନ ଶିକ୍ଷକ, ଗୋଳାବନ୍ଧ ME school. ଏ ମନ୍ଦିରରେ ମୁଁ 40 ବର୍ଷ ହେଲା କାମ କରିକି ଆସୁଛି। ପରିଚାଳନା କମିଟିରେ ମୁଁ ଗୋଟିଏ ସଭ୍ୟ।
ଜାଗତୀୟ ଦୃଶ୍ୟ ଦେଖିବାକୁ ମିଳୁଛି, ଏତେ ସଂଖ୍ୟାରେ ଭକ୍ତମାନେ ଆସିବାକୁ ଆସୁଛନ୍ତି। ଏହାପରେ କ'ଣ ପଦକ୍ଷେପ ନେଇଛନ୍ତି?
ହଁ, ଏଇଟା ଗୋଟେ ମାନସିକ ପୀଠ। ତେଣୁ ଭକ୍ତବୃନ୍ଦ ସମସ୍ତେ ଛୁଟି ଆସନ୍ତି। ଖାଲି ଆମର ଓଡ଼ିଶା ନାହିଁ, ଆନ୍ଧ୍ରାରୁ ମଧ୍ୟ ଲୋକ ଆସିବେ, ଆସନ୍ତି।
ଧବଳେଶ୍ୱରଙ୍କର କେବେଠାରୁ ସ୍ଥାପିତ କହିପାରିବେ?
ଏଇଟା ଗୋଟେ ଆମର କିମ୍ବଦନ୍ତୀ କହୁଛି ନା, ଏଇଟା ହେଉଛି ଅଗସ୍ତ୍ୟ ମୁନିଙ୍କର ସ୍ଥାପନ ପୀଠ। ଏଇଟା ତ୍ରେତୟା ଯୁଗରୁ ଆରମ୍ଭ ହୋଇଛି ବୋଲି କହୁଛନ୍ତି। ଯେତେବେଳେ ଅଗସ୍ତ୍ୟ ମୁନି ସମୁଦ୍ର କୂଳରେ ଯାଉଥିଲେ, ସେ 12 କୋଷରେ ଗୋଟେ ଗୋଟେ ଶିବଲିଙ୍ଗ ସ୍ଥାପନ କରୁଥିଲେ। ହଁ, ଆ ନାଁ ହେଉଛି ଅଗସ୍ତ୍ୟ ମୁନିଙ୍କର ସ୍ଥାପନ ପୀଠ। ତାପରେ ଏଇଟା ଧବଳେଶ୍ୱର। ଏଇଟା କହନ୍ତି ଆମର ଗଞ୍ଜାମ ଆସିକା ଆଡ଼େ ପଡ଼ିଲେ ଆ ନାଁ ହେଉଛି ଛଉ ଧବଳେଶ୍ୱର। ଯେଉଁମାନଙ୍କର ଛଉ ହେଇଥିବ, ସେମାନେ ମାନସିକ କଲେ ତାଙ୍କର ଛଉ ମଧ୍ୟ ଭଲ ହେଇଯାଏ। ସନ୍ତାନ ସନ୍ତତି ନଥିବ, ଏଠି ଗୁହାରି ପଡ଼ୁଥିଲେ, ଆଗେ ଗହଳି ହେଇକି ଥିଲା, ଏବେ ମଧ୍ୟ କେଉଁଠି ଗୋଟେ ଗୁହାରି ପଡ଼ୁନି, ତାର ଗୁହାରିର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ।
ଆଜ୍ଞା, ପ୍ରତିବର୍ଷ କେତେ କେତେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ?
ହଁ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଦେଖିବାକୁ ମିଳେ। ଲକ୍ଷାଧିକ, ଏ ବର୍ଷ ମଧ୍ୟ ଲକ୍ଷାଧିକ ଲୋକ ଆସନ୍ତି। ଆଗାମୀ ମାର୍ଚ୍ଚ 15 ଟୁ 22 ପର୍ଯ୍ୟନ୍ତ ଆମେ ମହା ନବକୁଣ୍ଡୀୟ ରୁଦ୍ର ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ କରୁଛୁ। ଏଥିରେ 1 କୋଟି ଟଙ୍କା ଖର୍ଚ୍ଚର ଅଟକଳ କରାଯାଇଛି। ତେଣୁ ମୁଁ କହିବା କଥା କ'ଣ ହେଲେ ନା, ସାରା ଓଡ଼ିଶାର ଲୋକ ଏଠିକି ସେ ଯଜ୍ଞରେ ଆସିକି ଯୋଗ ଦେବେ। ଆମର ସୁନାମଧାନ୍ୟ ପଣ୍ଡିତ ରତ୍ନଶ୍ରୀ ଅଶୋକ ପାଢ଼ୀ ଏଠାରେ ପୁରୋହିତ ବହନ କରୁଛନ୍ତି।